ଏବଂ ଆଜି ଏ ଚାଷୀ ସମାବେଶ, ଆଜି କାଁ ହେଲା ଯେ ଚାଷୀ ସମାବେଶ କରବାର ସମୟ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍। ଗୋଟେ ସରକାର ପ୍ରତିଶ୍ରୁତି ଦେଇକରି ଶାସନକେ ଆସିଲା, ମିଛ କଥା କହିକିରି ଠକିକରି ଚାଷୀ ଭାଇମାନଙ୍କୁ, ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ବୁଣାକାରମାନଙ୍କୁ, ବୃଦ୍ଧ ବୃଦ୍ଧା ମା ଭଉଣୀମାନଙ୍କୁ, ଏବଂ ସେ ସରକାର ଶାସନକେ ଆସିଲା ପରେ ଭୁଲିଗଲା। ଆଜି ଯିଏ ଅନ୍ନଦାତା, ଯିଏ ଭାରତବର୍ଷକେ ଦାନା ଯୋଗାଉଛି, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ବୋଲିକିରି ପରିଚିତ ହେଇଛି, ସେ ଭାତହାଣ୍ଡିର ଚାଷୀମାନଙ୍କର ଆଜି ଜୀବନ ବିପନ୍ନ ହେବାର ଲାଗି ଯାଉଛି, ଜୀବନ ଜୀବିକା ତାଙ୍କର ଧ୍ୱଂସ ହେବାର ଲାଗି ଯାଉଛି, ବିନାଶ ଦିଗକେ ଯାଉଛି। ଏବଂ ସେଇ ସମୟରେ ସରକାର ବିଦ୍ରୁପ କରୁଛନ୍ ଯେ ଏଇଟା ନୌଟଙ୍କି କରୁଛନ୍, ଏଇଟା ଦଲାଲ ମାନେ ଏଇଟା ଆନ୍ଦୋଳନ କରୁଛନ୍ ବୋଲିକିରି। ତ ସରକାରଙ୍କର କେତେ ମାନବିକତା ଅଛି, କେତେ ସମ୍ବେଦନଶୀଳତା ଅଛି ଏବଂ ଓଡ଼ିଶାର ଅନ୍ନଦାତା ଉପରେ ତାଙ୍କର କେତେ ଦୟା ଧରମ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣୁଥିବେ। ଯେନ୍ମାନେ ଜୀବନରେ ଚାଷ କାଣା ନାଇଁ ଜାନି, ଯେନ୍ମାନେ ଚାଷୀମାନଙ୍କର ଦୁଃଖ କଥା ନାଇଁ ବୁଝି, ସେମାନେ ଆସିକିରି ଦଲାଲ ଆଉ ନୌଟଙ୍କି ବୋଲିକିରି ଚାଷୀମାନଙ୍କୁ କହୁଛନ୍। ଆଜି ସମୟ ଆସିଲାନ ଇ ଆନ୍ଦୋଳନକେ ଆହୁରି ତୀବ୍ରତର କରବାର ଲାଗି। ଆପଣମାନେ ଯେତେବେଳେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେଇଥିଲା, ତିନିଟା କଲା ବିଲ୍କେ ସରକାର ଫିରାବାର ଲାଗି ମୋଦି ସରକାର ବାଧ୍ୟ ହେଇଥିଲେ। 700 ଚାଷୀ ମଲା ପରେ ତାରପରେ ସରକାର ବାଧ୍ୟ ହେଲେ ସେ ନିୟମକେ ଫିରାବାର ଲାଗି। ଆଜି 150 କୁଇଣ୍ଟାଲ ଘିନବ ବୋଲିକିରି ଚିଠି ଆସି ସାରିଲାନ। ମୁଇଁ 3 ମାସ ତଲୁ ଆପଣମାନଙ୍କୁ କହିଥିଲି ଯେ 150 କୁଇଣ୍ଟାଲରୁ ଅଧିକା ଧାନ ନାଇଁ ଘିନ। ଏବଂ ଆଜି ଫେର ଗୋଟେ ନିୟମ ତାଙ୍କର ବାହାରିଲାନ ଯେ ଆସନ୍ତା ଡାଲୁଆ ଖେଡ଼େ 100 କୁଇଣ୍ଟାଲ ନୁ ଏତକା ନାଇଁ ଘିନୁ ବୋଲିକିରି। ଏଇଟା ବି ଗୁପ୍ତ ମନ୍ତ୍ରଣା ତାଙ୍କର ସରି ସାରିଲାନ। ଏବଂ ଚାଷୀ ଭାଇମାନେ ସେଟା ବି ମନେ ରଖୁନ୍। ଆଜି କେନାଲ ପାଣି ଯେତେବେଳେ ଯାଉଛେ, ଆପଣଙ୍କର କ୍ରସ୍ ବନ୍ଦ ଦେଲେ ନ, କ୍ରସ୍ ବନ୍ଦର ତଲେ ଯେତ୍କି ଚାଷ ହଉଥିଲା ସେ ଜମିର କାଗଜପତ୍ର ଦେଇ ସାରିଲେନ ଡିପାର୍ଟମେଣ୍ଟ କେ, ଇ ତାଙ୍କର ଧାନ କାର୍ଡ ନାଇଁ ହୁଏ ବୋଲିକିରି। ତ କ୍ରସ୍ ବନ୍ଦ ପରେ ବି ଯେନ୍ ମାନେ ଚାଷ କରୁଛନ୍, ସେମାନଙ୍କୁ ବି ଆଜି ସତର୍କ ହେବାର ଲାଗି ପଡବା। ସାରର ଇଥର ଆହୁରି ଅଭାବୀ ବିକ୍ରି ହେବା। ତାରପରେ କେନାଲର ପାନି ବି କମ ଛାଡୁଛନ୍। ଆପଣମାନେ ଦେଖୁନ୍, ଗଲା ବର୍ଷ ଯେନ୍ତା ଆସୁଥିଲା, ତାର ଆର ବର୍ଷ ଯେନ୍ତା ଆଉଥିଲା, କେନାଲର ପାନି ଧୀରେ ଧୀରେ କରି ବନ୍ଦ କଲେନ। କାଁ ପାନି ନାଇଁ ହେଲେ ଚାଷ ନାଇଁ ହୁଏ। ଏବଂ ଇଥର ବି ରେଜିଷ୍ଟ୍ରେସନରେ ଫେର ଗୋଟେ ନୂଆ ଫନ୍ଦି ବାହାର କରବେ, ଆପଣମାନେ ରେଜିଷ୍ଟ୍ରେସନ ଯେନ୍ତା କରି ନାଇଁ ପାରବେ। ତ ସରକାର କେତେ କାଣା ନିୟମ କଲେ କମ ଧାନ ଘିନା ହେବା, ଚାଷୀମାନେ ହଇରାଣ ହେବେ, କେନ୍ତା କରି ଲୋକଙ୍କନୁ ଟ୍ୟାକ୍ସ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାହେବା, କେନ୍ତା କରି ମହିଳାମାନଙ୍କୁ ନିର୍ଯାତନା ଦିଆହେବା, ଇଟା ସବୁ ହିଁ ତାଙ୍କର ଚକ୍ରାନ୍ତ ବିଜେପି ସରକାରର। ଦୀର୍ଘ 14 ବର୍ଷ, 12 ବର୍ଷ ଧରିକିରି ଇଟା ଫେର ଡବଲ ଇଞ୍ଜିନ ସରକାର। ଏବଂ ଏ ସରକାରର ମତି ଗତି କିଛି ପରିବର୍ତ୍ତନ ନାହିଁ, ସେ ସମାନ। କାଁ ହେଲା ଯେ ଭାରତ ବର୍ଷକେ ଠକି ଆସିଲେ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ବୋଲଛନ୍, ମୋହନ ମାଝୀ ସରକାର ଆପଣମାନଙ୍କୁ କାଁ କରି ଠକୁଛନ୍? ତାର କାରଣ ହଉଛେ ସେ ଓଡ଼ିଆ ମାନଙ୍କୁ, ଭାରତବାସୀକେ ଭକୁଆ ବୋଲି ଭାବୁଛନ୍ ଏବଂ ଓଡ଼ିଆ ମାନଙ୍କୁ ପ୍ରତିଶ୍ରୁତି ଦେଇକିରି ଠକିକରି ମିଛ କଥା କହିକିରି ଭୋଟ ନେଲେ ବି ଫେର ଥରେ ଏନ୍ତା ଠକମୁ ଯେ ଆମକୁ ଫେର ଭୋଟ ଦେବେ। ଇଟା ହଉଛେ ତାଙ୍କର ଚାଲ। ଏବଂ ଆପଣମାନେ ଗାଁ ଗାଁକେ ଯାଇକିରି ବାର୍ତ୍ତା ଦଉନ୍, କାଣା କହିଥିଲେ ଆର୍ ସେମାନେ କାଣା କଲେ। ଆମେ ଏଇନା ସଭା କର୍ମା, ଠିକ ଅଛେ, କିନ୍ତୁ ସଭାର ଯେତ୍କି ଆଜ୍ଞା ମାନେ ଆଇଛନ୍, ଗାଁରେ ଯାଇକିରି କଥା ଆଲୋଚନା କରୁ ଯେ କାଣା ଭୁଲ ହଉଛେ, କେନ୍ତା ଧାନ ବିକ୍ରି ନାଇଁ ହେବାର, କେନ୍ତା 300 ୟୁନିଟ ବିଜଲି ନାଇଁ ଦେଲେ, କେନ୍ତା 50,000 ଦେମୁ ବୋଇଲେ 5,000 ଦଉଛନ୍ ଏବଂ କିଛି ଲୋକକେ କାଟି ସାରିଲେ ନ ମା ମାନଙ୍କୁ। 30 କୁଇଣ୍ଟାଲ ଧାନ ଯିଏ ବିକବା ତାର ରାସନ କାର୍ଡ କଟବା, ତାର ସୁଭଦ୍ରା କଟବା, ଯାହାର ଛୁଆ ଷ୍ଟାଇପେଣ୍ଡ ପାଇବା ତାର ବି ସୁଭଦ୍ରା କଟବା, ଯାହାର ଇନକମ ଟ୍ୟାକ୍ସ ରେ ନାଁ ଅଛେ ତାର ସୁଭଦ୍ରା କଟଲା, ରାସନ କାର୍ଡ କଟଲା। ଇ ସବୁ ତ କେବେ ଭୋଟ ଆଗରୁ ନାଇଁ କହିଥି। ଭୋଟ ସରିଗଲା ପରେ ଚାଷୀକେ 150 କୁଇଣ୍ଟାଲ ନୁ ଏତକା ନାଇଁ ଘିନୁ, 100 କୁଇଣ୍ଟାଲ ନୁ ଏତକା ନାଇଁ ଘିନୁ, କ୍ରସବନ୍ଧରୁ ଆମେ ଆଗକେ ଚାଷ କରି ନାଇଁ ଦଉ, ଲିଫ୍ଟ ପଏଣ୍ଟରେ ଚାଷ କରି ନାଇଁ ଦଉ, ଇ ସବୁ ନାନା ଫନ୍ଦି ଫିକର କରୁଛନ୍। ଇଟା ଗାଁରେ ଯାଇକିରି କହିବାର ଲାଗି ପଡବା। କାଁ କରି ପଞ୍ଚାୟତ ନିର୍ବାଚନ ଆଉଛେ, ଆମେ ପଞ୍ଚାୟତ ନିର୍ବାଚନରେ ସରକାରକେ ଜଣାଇ ଦେବାର ଲାଗି ପଡବା ଯେ ଚାଷୀମାନଙ୍କୁ ମିଛ କଥା କହିଲେ, ଜନସାଧାରଣଙ୍କୁ ମିଛ କଥା କହିଲେ ତାର ପରିଣାମ କାଣା ହେସି, ଏଇଟା ଆପଣମାନଙ୍କୁ ଜଣାବାର ଲାଗି ପଡବା। ଯେତ୍କି ଦିନ ତକ ଜଣାଇ ନାଇଁ ପାରବେ, ସେତ୍କି ଦିନ ତକ ଆମେ ନିର୍ଯାତିତ ହଉଥିମା, ସେତ୍କି ଦିନ ତକ ସେ ସରକାର ଆମକୁ ଠକୁଥିବା। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରମି, ଆପଣମାନେ ଆଜି ଗାଁକେ ଯାଇକିରି ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ କହୁନ୍, ମହିଳାମାନଙ୍କୁ କହୁନ୍, ଏ ବିଷୟରେ ଆଲୋଚନା ହଉ ଗାଁରେ। 3100 ଦେମୁ ବୋଲି ମାସେ ଆଗରୁ ସବୁ କାନ୍ଥେ ବାଡ଼େ ଲେଖି ସାରିଲେ। ଚାଷୀମାନେ ଦେଖିକିରି ଖୁସି ହେଲେ, ଅନେକ ଜିନିଷ ଲେଖିଥିଲେ ଏବଂ ଭୋଟଟା ଚୁପଚାପ ରହିକିରି ଭୋଟଟା ଦେଲେ ଏବଂ ନବୀନ ପଟ୍ଟନାୟକକୁ ହରେଇ ନେଲେ। ନବୀନ ପଟ୍ଟନାୟକ 24 ବର୍ଷ ଶାସନର କଥା କହେସନ୍, ଦିନେ ଚାଷୀମାନେ ହଇରାଣ ନାଇଁ ହେଇ, ଦିନେ ଚାଷୀ ଡିସେମ୍ବର ପରେ ଧାନ ଘିନା ନାହିଁ। ଗୋଟେ ଡିସେମ୍ବର ପୂର୍ବରୁ ସବୁ ଧାନ ଘିନା ହେଇଛେ। ଡିସେମ୍ବର ପରେ କେବେ ଆମେ ନାଇଁ କହି ଯେ ଜାନୁଆରୀ ମାସେ 20 ତାରିଖ ଘିନମୁ କି ମାର୍ଚ୍ଚ ମାସେ ଘିନମୁ ବୋଲି। ନବୀନ ପଟ୍ଟନାୟକ ଡିସେମ୍ବର ମାସ ସୁଦ୍ଧା ଧାନ ଘିନୁଥିଲେ, ଗଜା ହଉ, ଭିଜା ହଉ, ସବୁ ଧାନ ଘିନା ହଉଥିଲା। ଆଜ 10-10 କେଜି କଟନୀ ଛଟନୀ ହଉଛେ। ଆପଣମାନଙ୍କର ଦଲାଲ ମାନେ ଆଜି ମାର୍କେଟରେ ମାଲାମାଲ ହେଲେନ, ଏଇଟା ଆଗରୁ ନାଇଁ ଥାଇ। କେନ୍ତା କରି ଲୋକ ପିଇବାର ପାନି ପାଇବେ, କେନ୍ତା କରି ଚାଷୀମାନେ ଜଳସେଚନ ହେଇପାରବା, କେନ୍ତା କରି ଛୁଆ ପାଠ ପଢି ପାରବା, କେନ୍ତା କରି ଆଦର୍ଶ ବିଦ୍ୟାଳୟ ହେବା, କେନ୍ତା କରି 5T school ହେବା, ଏଇଟା ସରକାର ଚିନ୍ତା କରୁଥିଲେ। ଇମାନେ ତ କେନ୍ତା କରି ବାଇଲ ଚୁରାବେ, କେନ୍ତା କରି ଏମଏଲଏ ମାନେ ଘରେ ଧରବେ ପଇସା, କେନ୍ତା କରି କୋରେକ୍ସ ମଦ ବିକ୍ରି ହେବା ଗାଁ ଗାଁ ଥି, ପଡ଼ା ପଡ଼ା ଥି, ଇଟା ହଉଛେ ସରକାରର ନିୟମ। ଏବଂ ତାଙ୍କର ଏମଏଲଏ ମାନଙ୍କୁ କହିଛନ୍, ଗୋଟେ 5 ବର୍ଷ 100 କୋଟି ଟଙ୍କା କମ ଆର୍ ଆରେ ଥର ଫେର ଯେନ୍ତା ଜିତବ ପଇସା ଖର୍ଚ୍ଚା କରିକି। ଇଟା ତାଙ୍କର ଏମଏଲଏ ମାନଙ୍କୁ ସରକାର ଅର୍ଡର ଦେଇଛନ୍। ହେଥିର୍ ଲାଗି ଦେଖୁନ୍, ସବୁ ଇଲିଗାଲ ବାଲଘାଟ, ହଜାର ହଜାର ହାଇୱା ବରଗଡ଼ ଜିଲ୍ଲାରେ ଯାଉଛେ, ବାଇଲ ବିକ୍ରି ହଉଛେ, ସବୁ ଏମଏଲଏ ମାନଙ୍କର ଘରକେ ପଇସା ଯାଉଛେ। ମଦ ପାଉଚରେ 2 ଟଙ୍କା 3 ଟଙ୍କା ବଢାଲେ ଏବଂ ଗୋଟେ ଦିନେ ଗୋଟେ ମଦ ପାଉଚର 1 ଟଙ୍କା 1.5 ଲକ୍ଷ, 2 ଲକ୍ଷ, 4 ଲକ୍ଷ ତାଙ୍କର ଘର ମାନଙ୍କୁ ଯାଉଛେ। ଏତ୍କି ନୀଚ କାମ କେବେ ଶୁଣିଥିଲେ ଆପଣ ମାନେ ବିଧାୟକ ମାନେ କରସନ୍ ବୋଲିକିରି? କିନ୍ତୁ ଆଜି ଇଟା ବିଧାୟକ ମାନେ ପ୍ରଶଂସା ନଉଛନ୍ ତାଙ୍କର ସରକାର ନୁ। ତୁଇ କେତେ ବାଇଲ ବିକଲୁ? ନାଇଁ, ମୁଇଁ 1 କୋଟି ବିକଲେ ପ୍ରଶଂସନୀୟ ହଉଛନ୍ ସେମାନେ। ଆମର ନବୀନ ପଟ୍ଟନାୟକ କେନ୍ସି ବି ବ୍ୟକ୍ତି ଯଦି ବିଜୁ ଜନତା ଦଳର ଛୋଟିଆ କର୍ମୀଟେ ବି ଖରାପ କାମ କଲା, ସାଙ୍ଗେ ସାଙ୍ଗେ ଆମକୁ କହୁଥିଲେ ଯେ ଲୋକେ ଖରାପ ଭାବେ ଏ ସବୁ କାମ ନାଇଁ କର, ଆମେ ଶାନ୍ତିପ୍ରିୟ, ଆମେ ଲୋକଙ୍କ ସାଙ୍ଗେ ଅଛୁ। କିନ୍ତୁ ଲୋକଙ୍କର ସରକାର କହିକିରି ଡିଣ୍ଡିମ ପିଟୁଥିବା ସରକାର ଲୋକଙ୍କର ସବୁଠୁ ବଡ଼ ବିରୋଧୀ। ଆଜି ମହିଳାମାନଙ୍କୁ ଦୁଷ୍କର୍ମ କରାହଉଛେ, ନାବାଳିକ ମାନଙ୍କୁ ଆଜି ହତ୍ୟା କରାହଉଛେ, ଆଜି ରାଜରାସ୍ତାରେ ମର୍ଡର ହଉଛେ, କିନ୍ତୁ ସରକାର ଆଖି ବୁଜିକିରି ଅଛନ୍। ଆଜ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲା, ଆଜି ଧାନ କଟନୀ ଛଟନୀ ଏବଂ ବିକ୍ରି ନାଇଁ ହେଲା, ଆଜି ପାଠ ପଢା ବି ଅସୁବିଧା ହେଲାନ ଏବଂ ଆଜି ଦରମା ବି ଆର୍ ନାଇଁ ପାଇବାର। ସେ 24 ବର୍ଷ ପୂର୍ବରୁ ଯେନ୍ତା ଓଭରଡ୍ରାଫ୍ଟ ହଉଥିଲା, ଇ ମାସନୁ ଦରମା ବି ନାଇଁ ଆସବାର। କଲେଜର ଲେକ୍ଚରର ମାନଙ୍କର, ମାଷ୍ଟର ମାନଙ୍କର ଦରମାର HRA ନାଇଁ ଦିଆ ହେବାର। ତ ଆଜି କାଏଁ ଅବସ୍ଥା ହେଲାନ ଆପଣ ମାନେ ଦେଖୁନ୍, ଆଗାମୀ ଦିନରେ ଆହୁରି କେତେ ଅବସ୍ଥାକେ ଆମେ ଯିମା। ସେଥିର୍ ଲାଗି ଭାଇମାନେ ଇ କଥା ଯାଇକିରି କାନେ କାନେ କହୁନ୍, ଇ କଥା ଯାଇକିରି ଗାଁରେ ଆଲୋଚନା କରୁନ୍, ଯେନ୍ତା କି ଆଗାମୀ ଦିନରେ ଫେର ଠକିକିରି ଆମର ମୂଲ୍ୟବାନ ଭୋଟକେ ନାଇଁ ନଉ। ଇ ମୂଲ୍ୟବାନ ଭୋଟକେ ନେଇକିରି ଆଜି ରଜା ହେଲେ, କିନ୍ତୁ ଯାହାର ଲାଗି ରଜା ହେଲେ ତାହାକେ ଲାତ ମାରୁଛନ୍। ଇ କଥା ଗାଁ ମାନେ ବୁଝବାର କଥା, ଲୋକମାନେ ବୁଝବାର କଥା। ଏବଂ ଯେନ୍ ଅନ୍ଧଭକ୍ତ ଗାଁ ମାନେ ଯେନ୍ ଗେରୁଆ ଗାମଛା ପକେଇକିରି ବୁଲୁଥିଲେ, ତାହାକୁ ଭଲ କରି ଡାକିକିରି କହୁନ୍ ଏବଂ ସେ ଗାଁରେ ତାହାକେ ବାସନ୍ଦ କରୁନ୍, ତୋର ଲାଗି ବୋଲି ଆମେ ଭୋଟ ଦେଲୁ ଆର୍ ତୁଇ ଆଜ ବିଜେପି ସରକାରର ଯେନ୍ ପାଞ୍ଚଟା ହେଇଛୁ, ତୁଇ ଗାଁକେ ନାଇଁ ଆସିବୁ ବୋଲି କହୁନ୍। ତାର ପରେ ଯାଇକି ଆପଣ ମାନକେ ଯେନ୍ ପ୍ରତିଶୋଧଟା ଠିକ ହେବା। ଏବଂ ଯଦି ଫେର ପଞ୍ଚାୟତ ଇଲେକ୍ସନ ବେଲକେ ଆସିଲେ ଆର୍ ସେମାନେ ଫେର ଠକଲେ, ଇଥର ସିନା 5000 ଦେଲୁ, ମାସେ ପରେ 50,000 ବଏଲେ ସେଟା ଆମକୁ ଆହୁରି ବିପଦ କରବା। କାରଣ ସେମାନେ ଫେର ଠକବେ, ଠକଟା ହିଁ ତାଙ୍କର ମୂଲ ହେ। ମୋଦି ତ ଏବେ ଦେଖୁଛନ୍, ଏତ୍କି ଦିନ ଠକଲେ ନ, ଦୀର୍ଘ ଦିନ ହେଲା ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ସକାଳ ପାଇଲେ 3000 କୋଟି ଦେଲୁ, 5000 କୋଟି ଦେଲୁ, 1000 କୋଟିର ଶିଳାନ୍ୟାସ, 500 କୋଟିର ଶିଳାନ୍ୟାସ, ନୂଆ ନୂଆ ଯୋଜନା ଘୋଷଣା। 19 ମାସ ଭିତରେ ଗୋଟେ ଯୋଜନା କେନ କାର୍ଯ୍ୟକାରୀ ହେଇଯିବେ କହୁନ୍? କେନ 50,000 ଟଙ୍କା କାମ କରିଛନ୍ କେ କହୁନ୍? ଯାହା 23-24ରେ ଆମର ପଇସା ଅଗଲି ଥିଲା, ସେଟାକେ ଯାଇକିରି ଶିଳାନ୍ୟାସ କରୁଛନ୍, ସେଟାକେ ଯାଇକିରି ଉଦ୍ଘାଟନ କରୁଛନ୍। ତାଙ୍କର ପଇସା ଟଙ୍କାଟେ ଖର୍ଚ୍ଚା ନୁହେଁ ହୁଏତ ଆସିକିରି। ଆର୍ ଖାଲି ଗେଟ୍ ବନେଇ ନେଲେ ଯଦି ବିକାଶ ହେଇଯାଉଛେ ଓଡ଼ିଶାର, ତାହେଲେ ତ ବହୁତ ବଡ଼ କଥା। ଯାହିଁ ଦେଖବ ଗେଟ୍ 50-50, କାମ ହେଲେ ଅଧା ଆର୍ ପକେଟ କେ ଯାଉଛେ ଅଧା। ଇଟା ହଉଛେ ବିଧାୟକ ମାନଙ୍କର କମାନି ବର୍ତ୍ତମାନ। ତେଣୁ ଇ ସରକାରକେ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଗାମୀ ଦିନରେ ଯଦି ଚାଷୀମାନଙ୍କର ସବୁ ଧାନ ବିକ୍ରି ନାଇଁ ହେଲା ଏବଂ ଡାଲୁଆ ଚାଷରେ ବି ଯଦି ଚାଷୀମାନଙ୍କୁ ହଇରାଣ କରାହେଲା, ଦଲାଲ ରାଜ ବନ୍ଦ ନାଇଁ ହେଲା, ତାହେଲେ ଆଗାମୀ ଦିନରେ ସବୁ ଚାଷୀ, ହଜାର ହଜାର ଚାଷୀ ଯାଇକରି ବିଧାନସଭା ଘେରାଉ କର୍ମା। ଏଇଟା ଆପଣମାନେ ଶପଥ ନେଇକରି ଇନୁ ଯାଉନ୍। ଆର୍ ଯଦି ଲଢ଼େଇ ନାଇଁ କଲା, ତାହେଲେ କେବେ ଆପଣମାନେ ଆପଣମାନଙ୍କର ହକ୍ ନାଇଁ ପାଉନ୍। ଏଇଟା ଗୋଟେ ରାକ୍ଷସ ସରକାର, ଏଇଟା ଗୋଟେ ରାବଣ ସରକାର। ଇଟାକେ ଯଦି ଆପଣମାନେ ଦମନ ନାଇଁ କରବେ, ଧ୍ୱଂସ ନାଇଁ କରବେ, ତାହେଲେ କେବେ ମାନେ ବାଟକେ ନାଇଁ ଆସନ୍, ନାଇଁ ସୁଧରନ୍। ଆପଣମାନେ ମନ ଭିତରେ ବଲ ରଖୁନ୍, ଗାଁ ଥି ନାଇଁ ଡରୁନ୍, କିହେ କାହାକେ ମାରି ନାଇଁ ଯାଏ। ଆପଣମାନେ ନାଇଁ ଡରୁନ୍। ଆମର ଅଞ୍ଚଳରେ ତ ସକାଳ ପାଇଲେ ପିଟୁଛନ୍, ମାରୁଛନ୍, ବନ୍ଧୁକ ଧରିକିରି ଯାଉଛନ୍, ଫେର ବି ଆମର ଲୋକେ ନାଇଁ ଡରବାର। ଆପଣମାନେ ବି ନାଇଁ ଡରୁନ୍, ଉଚିତ ଜବାବ ଦଉନ୍ ସାମ୍ନାରେ। ଆରେ ଆଗାମୀ ଦିନରେ ବିଧାନସଭା ଘେରାଉ କର୍ମା, ମୋହନ ମାଝୀର ଘର ଘେରାଉ କର୍ମା, ଯଦି ଚାଷୀମାନଙ୍କର ପ୍ରତି ଅନ୍ୟାୟ ଆଗାମୀ ଦିନରେ ରହବା। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ସବୁ ଚାଷୀ ଭାଇମାନଙ୍କୁ, ସବୁ ନେତୃମଣ୍ଡଳୀଙ୍କୁ, ଯେ ଏତ୍କି ବଢ଼ିଆ କାର୍ଯ୍ୟକ୍ରମ ଚାଲିଛେ ଏବଂ ଏ ଆନ୍ଦୋଳନର ଡାକରା ମନ ଭିତରେ ଯେ ବହ୍ନି ଶିଖା ଜଲିଛେ, ସେ ତା ବନ୍ଦ ନାଇଁ ହୋ ଏବଂ ଇ ସରକାରର ପତନ କରବାର ଲାଗି ଚାଷୀମାନେ ଆଗକେ ଆସୁନ୍, ଇଟା ଆହ୍ୱାନ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛି।